ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖିବାକୁ ଯାଉଛି, ଯାହାକି ଆପଣମାନେ ଜାଣିଥିବେ ଜି ସାର୍ଥକରେ ରଜ କୁଇନ୍ ଅଡ଼ିସନ୍ ଚାଲିଥିଲା ଏବଂ ସେଇ ରଜ କୁଇନ୍ରେ ଆମ ଝିଅ ରଜ କୁଇନ୍ ବା ୱିନର ହୋଇଛନ୍ତି। ଏବଂ ରଜ କୁଇନ୍ରେ କ'ଣ କେମିତି ୱିନର ହେଲେ, କ'ଣ କରିବାକୁ ପଡ଼ିଲା, କେତେ ମାସ ଧରି ରଜ କୁଇନ୍ ଅଡ଼ିସନ୍ ଚାଲିଲା ଏବଂ ସାରା ଓଡ଼ିଶାରୁ ଝିଅମାନେ ସେଥିରେ ଭାଗ ନେଇଥିଲେ, କ'ଣ କ'ଣ ସବୁ ହେଲା, ସେଇ ଉପରେ ଡିଟେଲ୍ ଜାଣିବା ତାଙ୍କ ମୁହଁରୁ। ଚାଲନ୍ତୁ।
ନମସ୍କାର, ମୁଁ ସାଇ ସନ୍ତୋଷିନୀ ଜେନା। ଆପଣମାନେ ତ ଜାଣିଥିବେ, ଏଥର ରଜ କୁଇନ୍ ସରିଯାଇଛି ଆଉ ରଜ କୁଇନ୍ 2024 ୱିନର୍ ହେଇଯାଇଛି ମୁଁ। ଜି ସାର୍ଥକରେ ଆମର ରଜ କୁଇନ୍ ଯେଉଁ ଚାଲିଥିଲା, ପ୍ରାୟତଃ ଆମେ 2 ମନ୍ଥ କମ୍ପ୍ଲିଟ୍ ଆଉ ସମଥିଙ୍ଗ ଡେଜ୍ ରହିବାକୁ ମାନେ ଏମିତି ମଝିରେ ପଡ଼ିଲା ପ୍ରିପାରେସନ୍ ପାଇଁ। ଆମର ପ୍ରି ଅଡ଼ିସନ୍ ମୁଁ ଦେଇଥିଲି ଯାଜପୁରରେ। ଏଇଟା ସବୁ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ହୁଏ ରଜର ପ୍ରି ଅଡ଼ିସନ୍ ଯେଉଁଟା, ସେଇଟା ମୁଁ ଯାଜପୁରରେ ଦେଇଥିଲି। ଦେନ୍ ଅଡ଼ିସନ୍ ଆମର ପଡ଼ିଲା କଟକରେ। ବହୁତ ସାରା କଣ୍ଟେଷ୍ଟାଣ୍ଟ ମାନେ ଆସିଥିଲେ, ସମସ୍ତେ ପୁରା ବଛା ବଛା କଣ୍ଟେଷ୍ଟାଣ୍ଟ ଆସିଥିଲେ। ତା ଭିତରେ ଅଡ଼ିସନ୍ରୁ କିଛି ଜଣ ସିଲେକ୍ସନ୍ ହେଇକି 100 ପାଖାପାଖି ଯାଇଥିଲେ ଆମର ମେଗା ରାଉଣ୍ଡ। ଦେନ୍ ମେଗା ରାଉଣ୍ଡରେ ହିଁ ମେନ୍ ଆମର ଯେଉଁ କୁହନ୍ତି ଷ୍ଟ୍ରଗଲ୍ଟା, ମେନ୍ ୱାର୍କଟା, ହାର୍ଡ଼ୱାର୍କଟା ଜଣାପଡ଼ିଲା। ସମସ୍ତେ ତାଙ୍କର ସମସ୍ତଙ୍କର ବେଷ୍ଟ ଟ୍ୟାଲେଣ୍ଟ ଦେଖେଇଲେ। ତାପରେ ମେଗା ରାଉଣ୍ଡ ଆମର ଥ୍ରୀ ପାର୍ଟିସନ୍ ହେଇଥିଲା। ଫାର୍ଷ୍ଟ ଥିଲା ଆମର ସଜବାଜ ରାଉଣ୍ଡ, ସେକେଣ୍ଡ ଥିଲା ରଜ ମଉଜ, ଥାର୍ଡ଼ ଥିଲା ବୁଦ୍ଧିର ଖେଳ। ତିନିଟାରେ ଯେଉଁମାନେ କ୍ୱାଲିଫାଏ କରୁଥିଲେ, ସେମାନେ ହିଁ ମାନେ ଗାଲା ପାଇଁ ସିଲେକ୍ସନ୍ ହେଇଥିଲେ। ଆଉ ଯେଉଁମାନେ କିଛିଟା ତାଙ୍କ ଭିତରେ ପ୍ରିପାରେସନ୍ କମି ରହିଯାଇଥିଲା, ସେମାନେ କଟିଯାଉଥିଲେ। ଆମର ଯେଉଁ ରହିଲେ ପ୍ରଶ୍ନ ଉତ୍ତର ରାଉଣ୍ଡ, ତାର ରଜର ସବୁ ପ୍ରକାର ଯେତିକି ଆମର ଜେନେରାଲ ନଲେଜ ରହିଲା ଆଉ ଆମ ଦେଶ ବିଦେଶ ସବୁ ଗୁଡ଼ାର ଜେନେରାଲ ନଲେଜ ମାନେ ଜାଣିଥିବା ଦରକାର। ନାଇଁ କି ଏଇଟା ରଜ କୁଇନ୍ ବୋଲି ଖାଲି ରଜ ଉପରେ ହିଁ ପଚରା ଯାଉଛି କ୍ୱେଶ୍ଚନ୍, ସବୁ ଜେନେରାଲ ନଲେଜ। ସେଠି ଯାଇକି ବି ଆମେ ଯେଉଁଟା ଜାଣିନାହାନ୍ତି, ସେଇଟା କିଛି ଆମକୁ ମାନେ ଆମେ ଗେନ୍ କରୁଛନ୍ତି। ମାନେ ଯେଉଁ ଜିନିଷ ଗୁଡ଼ା ଆମେ ଜାଣିପାରୁନାହାନ୍ତି, କିଛି ଦେଶ ବିଦେଶ ସବୁ କଥା ତ ଥୋଡ଼ି ଆମେ ଜାଣିଥାନ୍ତି, ଆମେ ସେଠି ଜାଣିବାକୁ ମିଳୁଛି। ବହୁତ ଜିନିଷ ଏମିତି ଅଛି, ବହୁତ କିଛି ସେଇଟା ଆମକୁ ଜାଣିବାକୁ ମିଳୁଛି। ଆଉ ଏଇଟା ଗୋଟେ ହେଲ୍ପଫୁଲ୍ ମାନେ ପ୍ଲାଟଫର୍ମ ଗୋଟେ ଆମ ପାଇଁ। ତାପରେ ଷ୍ଟାର୍ଟ ହେଇଯାଇଥିଲା ଗାଲା ରାଉଣ୍ଡ। ଗାଲା ରାଉଣ୍ଡରେ ଆମର dancing round, singing round, acting round, ରୋଷେଇ ମାନେ କୁକିଂ ରାଉଣ୍ଡ, ସବୁ ପ୍ରକାର ରାଉଣ୍ଡ ଥିଲା। ସେଇଟା ହିଁ ଆମେ ଟପ୍ 20 ଥିଲୁ ସେଥିରେ। ମେଗା ରାଉଣ୍ଡରୁ ଟପ୍ 20 ସିଲେକ୍ସନ୍ ହେଇଥିଲେ। ମେଣ୍ଟର୍ସ ମାନେ ଥିଲେ ଆମର ଫୋର୍ ମେଣ୍ଟର୍ସ, ଧାରା ମ୍ୟାମ୍ ଥିଲେ, ମାନିନୀ ମ୍ୟାମ୍ ଥିଲେ, ଦେନ୍ ରେଖା ମ୍ୟାମ୍ ଥିଲେ, ପ୍ରିୟା ମ୍ୟାମ୍ ଥିଲେ, ସମସ୍ତେ ଥିଲେ। ଜଜେସ୍ ଥିଲେ ଲିପି ମ୍ୟାମ୍, ଶ୍ରୀତମ ସାର୍, ଆଉ ଜଣେ ଜଣେ ଆସନ୍ତି ଆମର ଗେଷ୍ଟ ସାର୍ ଆସନ୍ତି ଜଜେସ୍ ହେଇକି, ଦେବାଶିଷ ସାର୍, ଭୂପିନ୍ଦର ସାର୍, ଶାଶ୍ୱତ ସାର୍, ସମସ୍ତେ ଆସନ୍ତି। ତାଙ୍କର ବି ମାର୍କିଂ ଆମର ଆଡ଼୍ ହୁଏ। ସବୁଗୁଡ଼ାରେ 60 ପଏଣ୍ଟସ୍ ଥିଲା ଏଥର। ଯିଏ ବେଷ୍ଟ ସବୁଥିରେ ସ୍କୋର କରି କରି କରି, ଏମିତି ନାହିଁ କି ଆମେ ଡାନ୍ସ ଖାଲି ଭଲ କରିଦେବା। ରଜ କୁଇନ୍ ଏଟା ରହୁଛି ଅଲରାଉଣ୍ଡର ଜିନିଷଟା। ଡାନ୍ସ ବି ଭଲ କରିବାକୁ ପଡ଼ିବ, ସଙ୍ଗ ବି ଭଲ କରିବାକୁ। ସେମିତି ତ ଆମେ ସବୁଥିରେ ପ୍ରଫେସନାଲ୍ ନଥାନ୍ତି, ତଥାପି ଆମେ ଆମର ବେଷ୍ଟ ଦେବାକୁ ଟ୍ରାଏ କରନ୍ତି। ଆଉ ଏମିତି ନାହିଁ କି ଜଣଙ୍କ ଭିତରେ କିଛିଟା କମି ଅଛି, ସେଟାକୁ ସେ ଆଗକୁ ନେଇପାରିବନି। ନାହିଁ, ସେଠି ବହୁତ ପ୍ରକାର ସପୋର୍ଟ କରିକି ସାର୍ ମାନେ, ମେଣ୍ଟର୍ସ ମାନେ ସମସ୍ତେ ଏତେ କୋଅପରେଟିଭ୍, ଏତେ ସପୋର୍ଟ କରିକି ସମସ୍ତଙ୍କୁ, ଜଣେ ଯଦି ଯେଉଁ ଜିନିଷଟା ବି ତା ଭିତରେ କ୍ୱାଲିଟି ନଥିବ ନା, ସେ ତାକୁ ଏମିତି ଟାଣିକି ନେଉଛନ୍ତି ନା ସେ ଟପ୍ ଲେଭେଲରେ ପହଞ୍ଚି ପାରିବ। ତ ସେଠି ଆମର ରହିବା ବ୍ୟବସ୍ଥା, ଖାଇବାରୁ ଆରମ୍ଭ କରିକି ମାନେ ଦେହ ଖରାପ ହେଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଯିବା, ସବୁ ଜିନିଷର ମାନେ ବ୍ୟବସ୍ଥା ଏତେ ବଢ଼ିଆ ସେ ଥିଲା, ବହୁତ ଖୁସି ଲାଗୁଥିଲା। ଏଠି ଆମେ କଣ୍ଟେଷ୍ଟାଣ୍ଟ ମାନେ, ଗାର୍ଡ଼ିଆନ୍ସ ମାନେ, ଆମେ ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ହେଇକି ରହିଯାଇଥିଲୁ। ସେଠି ଆମର ଯେତିକି ଥିଲେ ମେମ୍ବର୍ସ ମାନେ ବହୁତ କୋଅପରେଟିଭ୍ ଥିଲେ। ତାପରେ ଗାଲା ରାଉଣ୍ଡ ପରେ ଆମର ଆସିଲା ଗ୍ରାଣ୍ଡ ଫିନାଲେ। ଯେତେବେଳେ ଆସିକି ଆମେ ଗାଲା ରାଉଣ୍ଡରେ ଟପ୍ 20ରୁ ଟପ୍ 14 ଥିଲେ। ଦେନ୍ ଜଣଙ୍କର କିଛି ପର୍ସନାଲ୍ ତାଙ୍କର ପ୍ରୋବ୍ଲେମ୍ ପାଇଁ ସେ ରହିପାରିନଥିଲେ। ଟପ୍ 13 ଆମେ ରହିଯାଇଥିଲୁ ଗ୍ରାଣ୍ଡ ଫିନାଲେରେ। ଗ୍ରାଣ୍ଡ ଫିନାଲେରେ ଟାସ୍କ ବହୁତ ଥିଲା। ଗାଲାରେ ଟାସ୍କ ବହୁତ ହାର୍ଡ଼ ହାର୍ଡ଼ ଥିଲା, ଯେଉଁଟାକି ଆମେ କିଛି ଜଣ ମାନେ କିଛିଟା ଜିନିଷ ଜାଣିନଥାଉ। ଘରର ବିରି ବଟା ହଉ, ପାଛୁଡ଼ିବା ହଉ, ସବୁ ଜିନିଷ, ସାଲାଡ଼ ବନେଇବା, ପରିବା କାଟିବା, ସବୁ ଗୋଟେ ଝିଅର ଯେତିକି ଦରକାର, ମାନେ ଗୋଟେ ଗଢ଼ଣୀ ତ ତା ପାଇଁ ଯେତିକି ଦରକାର, ସେଇଟା ସବୁ ଟାସ୍କ ସେଠି ଆମେ ଶିଖିପାରିଲୁ। ତାପରେ ଗ୍ରାଣ୍ଡ ଫିନାଲେରେ ଆମେ ଯେତେବେଳେ ପଢ଼ିଲୁ, ଡ୍ୟାନ୍ସ ରାଉଣ୍ଡ ଥିଲା। ସେଇଟା ନାହିଁ କି ଖାଲି ଗ୍ରାଣ୍ଡ ଫିନାଲେରେ ଆମେ ବେଷ୍ଟ ଦେଇଦେଲେ ଆମର ସେଇ ମାର୍କିଂଟା ଯାଇକି ୱିନର୍ ଡିକ୍ଲେୟାର ହୁଏ।
ଫାର୍ଷ୍ଟରୁ ଆମେ ଯାହା ଯାହା କରିକି ଆସିଥାଉ ସ୍କୋର, ତାକୁ ଆଡ଼୍ କରି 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 ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୋଜିସନରେ ରୁହନ୍ତି, ତାଙ୍କୁ ହିଁ winner, first runners up and second runners up କରନ୍ତି। ଏଥର ବି ସେଇଆ ହେଇଛି। ଆପଣମାନେ ସିଓର ରଜ କୁଇନ୍ ଦେଖିଥିଲେ ଜାଣିପାରିଥିବେ, ସ୍କୋର ବୋର୍ଡ଼ ମାଧ୍ୟମରେ ଆପଣ ଜାଣିପାରିବେ। ଆଉ ଏତିକି କହୁଛି, ଆପଣମାନେ ବି ଆପଣଙ୍କ ଟ୍ୟାଲେଣ୍ଟକୁ ବଜେଇ ରଖନ୍ତୁ ଆଉ ମୋ ଭଳିଆ ଆପଣ ବି ରଜ କୁଇନ୍କୁ ଆସନ୍ତୁ ଆଉ ମାନେ ନିଜର ସ୍ୱପ୍ନକୁ ସାକାର କରନ୍ତୁ ଆଉ ଆକାଶରେ ନିଶ୍ଚିତ ଉଡ଼ନ୍ତୁ। ସମସ୍ତଙ୍କ ପାଖରେ ସବୁ ବହୁତ ବଢ଼ିଆ ଟ୍ୟାଲେଣ୍ଟ ଅଛି, ସମସ୍ତେ ଆଗକୁ ଯାଇପାରିବେ।
ତାମାନେ ଗୋଟେ ଗାଁରୁ ଝିଅଟେ ଯଦି ଯିବାକୁ ଚାହିଁବ ଅଡ଼ିସନ୍ ରାଉଣ୍ଡ ଦେଇକି ଯିଏକି ଫାଇନାଲରେ ପହଞ୍ଚିବା ପାଇଁ ରଜ କୁଇନ୍ରେ, ତାଙ୍କୁ କ'ଣ କରିବାକୁ ପଡ଼ିବ ଫାଷ୍ଟ?
ଫାଷ୍ଟ ତ ଗାଁ ଆଉ ସହର ଭିତରେ ସେମିତି ଆଉ କିଛି ଡିଫରେନ୍ସ ନାହିଁ। ଟ୍ୟାଲେଣ୍ଟ ସମସ୍ତଙ୍କ ଭିତରେ ଅଛି, କିଛି ନା କିଛି କମି ସମସ୍ତଙ୍କ ଭିତରେ ଅଛି, ଟ୍ୟାଲେଣ୍ଟ ବି ସମସ୍ତଙ୍କ ଭିତରେ ଅଛି। ଗୋଟେ ଗାଁ ଝିଅଟେ ଥିବ କି ତା ଭିତରେ ଟ୍ୟାଲେଣ୍ଟ ନଥିବ? ମୁଁ ବି ଗାଁରୁ ବିଲଙ୍ଗସ୍ କରେ, ହେଲେ ବି ଟ୍ୟାଲେଣ୍ଟ ବଳରେ ହିଁ ଜିତିବ। ଏ ଯେଉଁ କୁହନ୍ତି କି ସୁନ୍ଦର ଦେଖିକି ନେଇଯାଉଛନ୍ତି କି କ'ଣ, ମାନେ ଏମିତି ସେମିତି ନାହିଁ। ଟ୍ୟାଲେଣ୍ଟ କ୍ରିଏଟ୍ କଲେ ଅବଭିୟସଲି ଟ୍ୟାଲେଣ୍ଟ ବଳରେ ହିଁ ଆଗକୁ ବଢ଼ିପାରିବ।
ପ୍ରଥମେ ଗୋଟେ ଝିଅ ଯଦି ଯିବାକୁ ଚାହିଁବ ରଜ କୁଇନ୍ରେ, ତାକୁ ଫାଷ୍ଟ ରାଉଣ୍ଡ କୋଉଠି ଅଡ଼ିସନ୍ ଦେବାକୁ ପଡ଼ିବ?
ଏଇଟା ତ ଫାର୍ଷ୍ଟ ଏବେ ସବୁ ଅନଲାଇନ୍ ହେଇଗଲାଣି। ଅନଲାଇନରେ ବାହାରୁଛି, ମାନେ କେତେବେଳେ ଆମର ଅଡ଼ିସନ୍ ହେଉଛି, କ'ଣ ହେଉଛି। ନିଜ ହିଁ ସିଟିରେ ଯଦି ବି ସବୁ ସିଟି ଆଭେଲେବୁଲ୍ ହେଇପାରୁନି, ପାଖ ନିୟର ମାନେ ଯେଉଁ ସିଟି ଗୁଡ଼ା ରହିଲା, ସେଠିକି ଯାଇକି ପ୍ରି ଅଡ଼ିସନ୍ ଦେଇପାରିବେ। ଦେନ୍ ସିଲେକ୍ଟ ହେଲେ ଆମର ଏଇଟା କଟକର ଜଗତପୁରରେ ହେଉଛି, ସେଠି ଯାଇକି ଅଡ଼ିସନ୍ ଲାଷ୍ଟ ରାଉଣ୍ଡ ପର୍ଯ୍ୟନ୍ତ ସେଇଠି ହିଁ ମାନେ ସବୁ audition, mega audition, gala round, semifinale, finale ସବୁ ହିଁ ସେଇଠି ଜଗତପୁରରେ ହିଁ ହୁଏ, କଟକରେ। ସେଠି ସବୁ ସୁବିଧା ତାଙ୍କର, ସବୁ ଖାଇବା ପିଇବା ରହିବା ସବୁ ବ୍ୟବସ୍ଥା ସେମାନେ ରଖିଛନ୍ତି।
ଆଉ ସମସ୍ତେ ଭାବନ୍ତି କାଳେ ପଇସା ପତ୍ର ମାଗିବେ, କୋଉଠି ପଇସା ଦେବାକୁ ପଡ଼ିବ। ତା ମାନେ କ'ଣ ପଇସା ପତ୍ର କିଛି ନିଅନ୍ତି?
ନାଇଁ, ଯେତିକି ଖର୍ଚ୍ଚ ଆମର କେବଳ ଯିବା ଆସିବାରେ ହୁଏ, ଖାଇବା, ରହିବା, ପିଇବା ସବୁ ଖର୍ଚ୍ଚ ତାଙ୍କର। କିଛି ବି ପଇସା କାରବାର ନାହିଁ। ସ୍କୋର ଏଥିରେ ସମସ୍ତେ ଯିଏ ଯେଉଁ ଲେବଲର ପରଫର୍ମ କଲା, ସେଇ ଲେବଲର ତାଙ୍କୁ ମାର୍କିଂ ଦିଆଗଲା, ସେ ମାର୍କ ହିଁ ଆଡ଼୍ ହେଇକି ୱିନର ଡିକ୍ଲେୟାର ହେଲା। ସେମିତି ଟଙ୍କାଟେ କିଛି, ଏଇଟା ପୁରା ରଙ୍ଗ ଥିଙ୍ଗ। ଏଇଟା ଯେଉଁମାନେ ବି ଭାବୁଛନ୍ତି, ଏଇଟା ଟୋଟାଲି ଭାବିବା କଥା ନୁହଁ। କିଛି ବି ସେଠି କୌଣସି ପ୍ରକାର ପାର୍ସାଲିଟି ଥିଙ୍ଗସ୍ ହଉନାହିଁ।
ମୁଁ ସେଇଟା ମେନ୍ କଥା ମୋ ପଏଣ୍ଟରେ ଜାଣିବାକୁ ଚାହିଁଲି, କାହିଁକିନା ଆଜିକାଲି ସମସ୍ତେ ଭାବୁଛନ୍ତି ଯିବୁ କେମିତି, କାଳେ ପଇସା ପତ୍ର ମାଗିବେ, କ'ଣ କରିବେ, ସେଇଟା କ୍ଲିଅର। କାହିଁକିନା ଆମ ଘରର ଝିଅ ଯେତେବେଳେ ରଜ କୁଇନ୍ ହେଇଛି, ଜିନିଷଟା ସତ କଥାଟା ଜାଣିବା ପାଇଁ ମୁଁ ଏଇ କୋଶ୍ଚେନଟି କଲି ବା ଭିଡ଼ିଓଟି ବନେଇଲି।
Thank you Zee Sarthak and all the members of Raja Queen, ମୋତେ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ଦେଇଥିବାରୁ। କେବଳ ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଏତେ ଆଗକୁ ଯାଇପାରିଲି ଆଉ ୱିନର ଟ୍ରଫି ଆଣିପାରିଲି। ମୋତେ ସେଦିନ ଏତେ ଖୁସି ଲାଗୁଥିଲା, ବହୁତ ହି ଖୁସି ଥିଲି ମୁଁ। କହିବାକୁ ଗଲେ ଷ୍ଟ୍ରଗଲ୍ ମାନେ କିଛି କଷ୍ଟ କଲେ, କିଛି ମାନେ କଷ୍ଟ କଲେ ଆମକୁ କୃଷ୍ଣ ମିଳେ, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ତ ସେମିତି ଯାହା ବି ହେଲେ ତ ଗୋଟେ ଲାଇଫରେ ସକ୍ସେସ୍ ପାଇବାକୁ ହେଲେ ସମୟ କିଛି ଦେବାକୁ ପଡ଼ିବ। ଆପଣମାନେ କିଛି ସମୟଟା ଯେଉଁ ଦେବାକୁ ପଡ଼ୁଛି, ସେଥିପାଇଁ ୱରିଡ୍ ନ ହେଇକି ଆପଣ ନିଜ ଷ୍ଟ୍ରଗଲ୍ଟା ବଜେଇ ରଖନ୍ତୁ ଆଉ ସିଓର ଲାଇଫରେ ସକ୍ସେସ୍ ହୁଅନ୍ତୁ।
ଦେଖନ୍ତୁ, ରଜ କୁଇନ୍ଙ୍କର ସବୁକିଛି ଆପଣମାନେ ତାଙ୍କ ମୁହଁରୁ ଶୁଣିଲେ ଏବଂ ଆପଣଙ୍କ ମନରେ ଯେଉଁ ଆଶଙ୍କା ଥିବ ରଜ କୁଇନ୍ରେ କ'ଣ କେମିତି କରିବାକୁ ପଡ଼େ, ଆମେ ଯଦି ଯିବାକୁ ଚାହିଁବୁ ତାହେଲେ କେମିତି ଯିବୁ, ସବୁକିଛି ସେ ଭିଡ଼ିଓ ମାଧ୍ୟମରେ କହିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ।